ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ଏବେ ଶୋଇଥିଲି। ଟାଇମ୍ ଆସିକି ହେଇଗଲାଣି 1:45 ହେଲାଣି। ଆକାଶରେ ବାଦଲ ପୁରା ଚାଲୁଛି। ବ୍ୟାକ୍ କ୍ୟାମେରା କେତେ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମେଘଟା ପୁରା ବାଗେଇକି ଆସିଲାଣି। କାଳି, ଏ କାଳି। ଟାଇମ୍ 1:45, 46। ତ ଟିକେ ଆଖି ଲାଗିଯାଇଥିଲା। ବାପା ବିଲକୁ ଯାଇଥିଲେ ତ ଆସିଲେ, ଖାଇବା ପାଇଁ ଦେବାକୁ ଉଠିଲି। ଉଠିଲା ବେଳକୁ, ଶୋଇଥିଲି ଯେତେବେଳେ କରେଣ୍ଟ ନଥିଲା, ଗରମ ଲାଗୁନଥିଲା, କାହିଁକିନା ମୁଁ ଝରକା ଫରକା ଦେଇ ଦେଇଥିଲି। ଖରା ହେଇଥିଲା ଶୋଇଲା ବେଳକୁ। ଉଠିଲା ବେଳକୁ ଏତେ ଜୋର ଗରମ ଲାଗିଲା। ବାହାରକୁ ଆସିଲା ବେଳକୁ ବାହାରେ ପୁରା ଏତେ ଜୋରସେ ପବନ। କେଉଁଠିକି? କାଲି ବୋଉ ଏତେବେଳକୁ ବର୍ଷା ହେଇଥିଲା ନା ଆଉ ଟିକେ ଡେରିକି? 5ଟା ବେଳେ। ମୁଁ ଏଇଠି ଅଛି, ଭିଡ଼ିଓ ବନଉଛି। ଉଡ଼ିଗଲି, ଉଡ଼ିଗଲି, ଉଡ଼ିଗଲି। ବର୍ଷା ହେଲା, ଝିପ୍ ଝିପ୍ ବର୍ଷା ହେଲା। କାହା କହୁଛ? ମିଟୁକୁ। ୱାଓ, କେତେ ବଢ଼ିଆ ସେ ପୁରା ଅନ୍ଧାର ଅନ୍ଧାର ହେଇଛି। ହୁଁ, ବର୍ଷା ହବ ନା ହବନି? ଝୁପ୍ ଝୁପ୍ ବର୍ଷା ହେଲାଣି। ଦେଖାଯାଉଛି ନା ଦେଖାଯାଉନି କେଜାଣି, କ୍ୟାମେରାରେ ଜାଣିପାରୁନି। ପୁରା ଝିପ୍ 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 ଝିପ୍। ମୋ ଧନ ସ୍କୁଲ ଯାଇଛି, କେମିତି ସ୍କୁଲରୁ ଆସିବ? ହଁ, ଯିବି ଜଲ୍ଦି ଜଲ୍ଦି। ତାହେଲେ ଅନ୍ଧାର, ଘର ଦୁଆର ପୁରା ଅନ୍ଧାର ହେଇକି ଅଛି। ତାହେଲେ ଏଇଠି ବସିଲି। ହେଇଲୋ, ଘରେ ପଶି ଯାଇଥିଲା ବିଲେଇଟା। ମୁଁ ଚେୟାରଟା ଘୋଷାଡ଼ିକି ଆଣିକି ଏଠି ଜଗିକି ବସିଲି। ଓହୋ, ଆମ ବୋଉ ଭାତ ଖାଇବେ, ମୁଁ ଏଠି ଟିକେ ଜଗିକି ବସିଛି ବାସନ, କାହିଁକି ନା ବିଲେଇ ଖାଇଦେବେ। ଆମର ରଖିଥିଲୁ ଗୋଟେ ବିଲେଇ, ମା ବିଲେଇଟା, ତାର ତିନିଟା ପିଲା ପରା ବୋଉ ତାର। ମା ବିଲେଇର ହେଲା ତିନିଟା ପିଲା। ତିନିଟା ପିଲାକୁ ରଖିଲୁ, ତା ମାଆକୁ ବି ରଖିଲୁ। ହୁଁ, କେତେବେଳୁ ଓହ୍ଲେଇଲା ବେଳୁ। ମୁଁ ତ ସବୁବେଳେ ଗରମ ଭାତ ଦଉଥିଲି।
ଭଲ ଲାଗୁନି ଭାତ।
ଚାଇଁ ଭାତ ଖାଇଥାନ୍ତେ। ଆଉ ତରକାରୀ କିଛି କହିଲେନି? କିଛି କହିଲେନି? ସବୁ ଖାଇ ଦେଇଛନ୍ତି ନା? ଭାତ ଛାଡ଼ିକି ଯାଇଛନ୍ତି ହେରି। କ'ଣ ଗୋଟେ କହୁଥିଲି? ହଁ, ତିନିଟା। ହଁ, ଅଛି। ହୁଁ, ନାଇଁ, ନେଇକି ଯା, ନେଇକି ଯା। ତିନିଟା ବିଲେଇ ରଖିଲୁ, ମାନେ ତା ମା ଆଉ ତିନିଟା ପିଲା ତାର, ଚାରି ଜଣଙ୍କୁ ରଖିଲୁ। ଏଇ ତିନିଟା ପିଲା ଯାଇକି କେଉଁଠୁ ଆଉ ଗୋଟେ ବିଲେଇକି ସାଙ୍ଗ କରିକି ଆଣିକି ଆଇଛନ୍ତି। ଘରେ ଏବେ ପାଞ୍ଚଟା ବିଲେଇ। ତା ମାଆଟା କୁଆଡ଼େ ବୁଲୁଛି, ତା ମାଆର ଦେଖା ଦର୍ଶନ ନାହିଁ। ପୁଅ ଖାଇଥିଲେ, ଗରମ ଭାତ ଖାଇଥିଲେ, ପଖାଳ ଖାଇନାହାନ୍ତି ଆଜି। ମୁଁ ଖାଇସାରିଲିଣି। ବୋଉ, ଝିଅ କେମିତି ଆସିବ କେଜାଣି? ଏତେ ଜୋରେ ବର୍ଷା ପବନ ଆସିଲାଣି। ସିଏ ବିଲେଇଟା ଯାଇକି ଆଣିକି ଆଇଛି ଆଉ ଗୋଟେ ବିଲେଇକି ସାଙ୍ଗ କରିକି, ଯେ ସେଇ ସାଙ୍ଗ ବିଲେଇଟା ବି ଏଇଠି ରହୁଛି। ଯେତେ ବାଡ଼େଇଲେ ବି ଘରୁ ଯାଉନାହାନ୍ତି, ଖାଲି ଏଥିରେ ସେଥିରେ ମୁହଁ ମାରିକି ଯେଉଁ ହଇରାଣ କରୁଛନ୍ତି, କହିବା କଥା ନାହିଁ। କ'ଣ କରିବା ଆଉ, ଗୋଟେ ଖୁସି ଲାଗୁଛି କିନ୍ତୁ।
ବର୍ଷା ପାଗରେ ମୋ ଝିଅର ସ୍କୁଟି ଥୁଆ ହେଇଛି ଦୁଆରେ। ବର୍ଷା ବି ଝିପଝିପି ହେଉଛି। ଥଣ୍ଡା ଥଣ୍ଡା ପାଗରେ ଓ ମିଟୁ।
ବର୍ଷା ପାଗରେ ଆସିଗଲା ଆମର ଗୁପଚୁପ୍।
ତାହେଲେ ମୁଁ ଆଜି ଭାତ ଖାଇବି।
ନାଇଁ, ତାହେଲେ ଆଜି କାହିଁ ଭାତ ଖାଇବୁ?
ଖଟା ପାଣି ଭାରି ମିଠା ଲାଗିବ। ଆଉ ବର୍ଷା ପାଗରେ ତ ଏମିତିକାର ଗୁପଚୁପ୍ ପୁରା ଖାଇବା କଥା। ଆଉ ବାବା ଟିକେ ନାକୁ ଖଟା ପାଣି ଆଣିବେ ବା, ମୁଁ ଜାଣିଥିଲି।
ବାବା ଜାଣିଛନ୍ତି ବା।
ମାମା ପିଇଦେବେ ବୋଲି ନା।
ଆଉ ମୋ ଝିଅ କିଛି ଖାଇପାରିବନି।
ଆଉ
ଆଉ
କେଉଁମାନେ ଗୁପଚୁପ୍ ଖାଇବେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବର୍ଷା ହେଉଛି। ମୋ ଝିଅ ତ ପୁରା ଡାହାଣୀ ଭଳିଆ ଅନେଇକି ଅଛି ଖାଇବାକୁ। ଖଟା ପାଣି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଖଟା ପାଣି କେବେ ରାଗ ନୁହଁ ନା। ନା, ଖଟା ପାଣି ଜମା ରାଗ ନୁହଁ। ଏଠି ବସିକି ଖା। ଖଟା ପାଣି ରାଗ ନୁହଁ ନା। ତ ବେକ ଖାଲି ଦେଖାଯାଉଛି, ଚେନ୍ଟା ଛିଡ଼ି ଯାଇଛି। ଟେଷ୍ଟି ନା? ଚାଲ ଆମେ ବି ଖାଇଦେବା। ବାବା ଖାଇବେ କି କ'ଣ? ମୁଁ କ'ଣ ଏଇଟା କରିବି? ବାବା ଆସନ୍ତୁ। କେମିତି କ'ଣ ଲାଗୁଛି? ଏଇଟା ବୋଧେ ମଧୁ ଗୁପଚୁପ୍ ନା? ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା। ମୁଁ ଚାଲିଲି ଖାଇବି। ଖାଇଦେବ ବୋଲି କହିବା କଥା କି ନାହିଁ? ଏରା ଆଉ କିଛି କାରବାର ହବନି ବା।
ଆଉ
ତୋ କ'ଣ ହବ?
କିଛି ଏ ତ ଫାଷ୍ଟ ଚମଡ଼ିଆ ମୁଁ ଯେତେବେଳେ ଖାଇଲି ଏଠି।
ବର୍ଷା ପାଗକୁ କାହା?
ମଧୁ।
ଡାକିବ ତାକୁ।
ଦୁଆଠି ଅଛି।
ଆଳୁ କଷେଇକି ରହିଗଲାଣି କେତେ ମିନିଟ୍?
ସେଇ ରହିବାର ନାହିଁ ଯେ, ତାପରେ ଟିକେ ଚିମିଡ଼ିଆ ଅଛି, ପାଗ ତ ଖରାପ।
ପାଗକୁ ଯେ ତମେ ଦୁଆରେ ଖାଇବ ବୋଲି କହିଦେବା କଥା କି ନାହିଁ?
ମୁଁ ତ ତମକୁ ଦେଇଦେଲି 15 ଟଙ୍କାର, ମୁଁ ଖାଇଦେଲି 15 ଟଙ୍କାର।
ଖଟା ପାଣି ଭାରି ମିଠା ଲାଗିବ।
ଖଟା ପାଣି ଗୁରା ମିଠା ଲାଗୁଛି? ଏଥିରେ କଣ ଚିନି ମରା ହଉଛି ନା?
ଏଟା ଗୀତ ଅଛି।
ଓହୋ।
ଲାଗିବ ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, ଯେବେ କଥା ହେଉଥିବା ଚୁପ୍ ଚୁପ୍। ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍। କେବେଠୁ ମୁଁ ଛିଡ଼ା ହେଇକି ଗୁପଚୁପ ଖାଇନି।
ହଁ, କୋଉ ଗୁପଚୁପ?
ମୁଁ ସେପଟେ ପାର୍ସଲ ଆଣିଲେ ମୁଁ ଖାଉଛି।
ଓହୋ, ଠିଆ ହେଇକି ଖାଇନ କେତେବେଳେ? ମାନେ ଠିଆ ହେଇକି ଖାଇବାର ଗୋଟେ ମଜା ଅଛି ନା?
ଏ ହେ, ଖାଇଥିଲି ବା ଏବେ ଯୋଉ ଯାଇଥିଲେ ରବିବାରେ, ଅଗଷ୍ଟ 15।
କୋଉଠି ଖାଇଥିଲ?
ସୁନାଖାନାଟି ଖାଇକି ଖାଇନଥିଲେ?
ଅଗଷ୍ଟ 15କୁ?
ହେ ଭଗବାନ!
ହଁ।
ତମ ମନେ ପଡୁନି କି?
ହଁ।
ସବୁ ଭୁଲି ଯାଉଛ ନା କଣ?
ମିଟୁ ବାବା।
ମୋ ମୁହଁରେ ନହେଲେ ପୁରେଇ ଦଉନ ଫୋନଟା, କି କଥା!
ହଁ, ଖଟା ପାଣି କେମିତି ପିଉଛ ଆମେ ଦେଖିବାନି? ପୁଣି ଟିଫିନ ଖଟା ପାଣି।
ଆଉ ଟିଫିନ ସେମିତି କହିବନି। ଅଧା ଟିଫିନ ଆଣିଥିଲା, ଏଟା ସମସ୍ତେ ଦେଖିଛନ୍ତି। ପୁଣି ତଳେ ଗୁଡ଼ା ମୁଁ ପିଇବିନି?
ଆଉ
କି ଲୋକ କିଏ ତମେ, ଆଉ ପିଇବିନି।
ଆଉ ପିଅନା।